Reporters Today, Odisha's fastest growing web news channel.
ଆସନ୍ତାକାଲି ରାଜ୍ୟସଭାରେ ପାସ୍ ହୋଇଛି ସାଧାରଣ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ ବିଲ୍। ସେହିପରି ରାଜ୍ୟ ସରକାର ଆଗାମୀ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ସରକାର ବିଲ୍କୁ ଅନୁମୋଦନ କରନ୍ତୁ ବୋଲି ବିଜେପି ଦାବି କରିଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି ଯେ, ଭାରତବର୍ଷରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ଭିତ୍ତିରେ ସାଧାରଣ ବର୍ଗର ଗରିବ ଲୋକଙ୍କ ହିତ ପାଇଁ ସଂସଦରେ ବିଲ୍ ପାସ୍ ହେଉଛି। ତେଣୁ ସାଧାରଣ ଜନତାଙ୍କ ହିତରେ ଅନୁରୂପ ଭାବେ ରାଜ୍ୟ ସରକାର ଆଗାମୀ ବିଧାନସଭା ଅଧିବେଶନରେ ପ୍ରଥମ ଦିନରେ ଏହି ବିଲ୍କୁ ଅନୁମୋଦନ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ତାଙ୍କର କ୍ୟାବିନେଟରେ ପାରିତ କଲେ, ଏକ ଐତିହାସିକ ପଦକ୍ଷେପ ନେଲେ। ଆର୍ଥିକ ଅନଗ୍ରସର ଏବଂ ଗରିବ ସବର୍ଣ୍ଣ ଯାହା ସାଧାରଣ ବର୍ଗରେ ଯାଉଛନ୍ତି, ସେମାନଙ୍କୁ 10% ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାର ଯେଉଁ କ୍ୟାବିନେଟରେ ପାରିତ କଲେ, ତାହାକୁ ଆଜି ଆମେ ଏଠି ସମସ୍ତ ମୋର୍ଚ୍ଚା ପ୍ରଥମେ ସ୍ୱାଗତ କରୁଛୁ ଏବଂ ମାନନୀୟ ନରେନ୍ଦ୍ର ମୋଦି ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିବାରୁ। ଅନ୍ୟପକ୍ଷରେ ଏଇ ବିଲ୍ଟି ଯେତେବେଳେ ଲୋକସଭା ଏବଂ ରାଜ୍ୟସଭାରେ ଆଲୋଚନା ହେଲା, ଆଲୋଚନାରେ ଉଭୟ ଗୃହରେ ମଧ୍ୟ ପାରିତ ହେଇଛି। ତେଣୁ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସାମାଜିକ ସମତା, ଏବଂ ଆମେ ଦେଖି ଆସିଛୁ ଯେତେବେଳେ ଯେଉଁ 49.5% ସଂରକ୍ଷଣ ରହିଛି ପଛୁଆ ବର୍ଗଙ୍କ ପାଇଁ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ, ତାପରେ ଆଉ 10% ସଂରକ୍ଷଣକୁ ବୃଦ୍ଧି କରିଛନ୍ତି ଏବଂ ଯେଉଁ ସାମାଜିକ ସମତା ଆଣିଛନ୍ତି। ଦେଖାଦେଇଛି ଅତୀତରେ ଯେତେବେଳେ ଏ ଅନୁସୂଚିତ ଜାତି ଜନଜାତି ବର୍ଗର ଯେତେବେଳେ ସଂରକ୍ଷଣର ସୁବିଧା ପାଉଥିଲା ବେଳେ ବର୍ଷ ବର୍ଷ ଧରିକିରି ଦେଖାଯାଉଥିଲା କି ସାଧାରଣ ବର୍ଗରେ ମଧ୍ୟ ଆର୍ଥିକ ଅନଗ୍ରସର ଏବଂ ଅତ୍ୟନ୍ତ ଗରିବ ଲୋକ ବି ଥିଲେ, ଯେଉଁମାନେ କି ଏ ସୁଯୋଗ ପାଇବାର ନିହାତି ଆବଶ୍ୟକତା ଥିଲା ଏବଂ ମନ ଭିତରେ ଗୋଟେ ବିଦ୍ୱେଷ ସୃଷ୍ଟି ହେଉଥିଲା ଯେ ଆମେ ବି ଗରିବ ଲୋକ, ତେଣୁ କାହିଁକି ପାଇବୁ ନାହିଁ। ତ ଏ ସବୁ କଥା, ଏ ସାମାଜିକ ସମତା ଆଣିବା ସହିତ ଆର୍ଥିକ ଅନଗ୍ରସର ଥିବା ସାଧାରଣ ବର୍ଗଙ୍କର ବିକାଶ ଆଣିବାରେ ଏବଂ ତାଙ୍କର ଯେଉଁ ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ତାଙ୍କର ଭୂମିକାକୁ ଆହୁରି ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ପଦକ୍ଷେପ ନେଇଛନ୍ତି। ଅନ୍ୟ ପକ୍ଷରେ ମଧ୍ୟ ସ୍ପଷ୍ଟ ହେଇଛି, ଯାହା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାହା କୌଣସି ପ୍ରକାର ବାଧାପ୍ରାପ୍ତ ହେବନି ବା ସେଥିରେ କୌଣସି ଭାଗ ବସିବନି। ଇଏ ତାର ବାଦ ଇଏ 10% ଯେଉଁ ସଂରକ୍ଷଣ ବ୍ୟବସ୍ଥା ସାଧାରଣ ବର୍ଗର ଅନଗ୍ରସର ଇଏ ତା ପାଇଁ ଯେଉଁ ବ୍ୟବସ୍ଥା ବି କରିଛନ୍ତି।
Bureau report, Reporters Today.